ମୋ ନାଁ ଉର୍ମିଳା ଜେନା। ମୁଁ ଏ ଜିପିପିଏସ୍ ନୋଡାଲ ହାଇସ୍କୁଲ, ଏରେଣ୍ଡେଇ-ଗୋବିନ୍ଦପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆସୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଆନୁଆଲ୍ ଫଙ୍କସନ୍ ନବମ ଦଶମ?
ଆମର ଏ ଆନୁଆଲ୍ ଫଙ୍କସନ୍ଟା ଏତେ ଆନନ୍ଦଦାୟକ ଦେଇଛି ସମସ୍ତଙ୍କର, ଗ୍ରାମବାସୀ କତିରୁ ଆରମ୍ଭ କରିକି ଆମର ସରପଞ୍ଚ, ସମିତି ସଭ୍ୟା, ଆମର ଏସ୍ଏମ୍ସିର ସଭାପତି, ଏଠି ଯେତେ ଆମର ଅଛନ୍ତି ସମସ୍ତେ ହିତାକାଂକ୍ଷୀ, ଯେ ବିଦ୍ୟାଳୟ ଗଠନ କରିଥିଲେ ବା ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଆମର ରଘୁନାଥ ମାମୁଁ, ଜଗନ୍ନାଥ ଭାଇ ଆଉ ଆମର ସତ୍ୟ ଭାଇ, ଯାହାଙ୍କ ବାପାଙ୍କ ନାଁରେ ବିଦ୍ୟାଳୟଟି ଅନୁଷ୍ଠିତ ହେଇଛି, ଆମର ସମିତି ସଭ୍ୟା, ଆମର ଆଲୁମିନିୟମର ସଭାପତି ପ୍ଲସ୍ ଏସ୍ଏମ୍ସିର ସଭାପତି, ସରପଞ୍ଚଙ୍କର ପ୍ରତିନିଧି ମଧ୍ୟ, ସମସ୍ତଙ୍କର ଅବଦାନ ଅତୁଳନୀୟ। ମୁଁ ମାନେ ବର୍ଣ୍ଣନା କରିପାରିବିନି, କାରଣ ସେମାନଙ୍କର ସହଯୋଗରେ ମୁଁ ଅନୁଭବ କରୁଛି ମାନେ ଉତ୍ସବଟି ବହୁତ ସୁନ୍ଦର ଭାବରେ ପାଳନ କରାହେଇଛି। ଆଉ 100% ଖୁସି ଅଛି, କାରଣ ଆମ ବିଦ୍ୟାଳୟରେ ମଧ୍ୟ ମାନେ ସମସ୍ତ ଶିକ୍ଷକ ଶିକ୍ଷିକା ମାନଙ୍କର ସହଯୋଗ ପାଖରେ ମୁଁ ଋଣୀ। ପିଲାମାନଙ୍କର ମଧ୍ୟ ମାନେ ଧୈର୍ଯ୍ୟ ସହକାରେ ଶୃଙ୍ଖଳିତ ଭାବରେ ବସିକି ସମସ୍ତଙ୍କର ଭାଷଣ ଶୁଣିଛନ୍ତି, ସେଇଟା ମୁଁ ବହୁତ ଖୁସି ଅଛି। ଆଉ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ିବେ, ଭଲ ରେଜଲ୍ଟ କରିବେ, ଶୃଙ୍ଖଳିତ ହେବେ, ଏଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ମୁଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, କିଭଳି ଭାବରେ ମୋ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି। ପ୍ୟାରେଣ୍ଟସମାନଙ୍କୁ ଏଇ ବାର୍ତ୍ତା ଦେଉଛି, ତାଙ୍କ ପିଲାମାନଙ୍କ ପାଇଁ ସେ ଟିକେ ସଚେତନ ହୁଅନ୍ତୁ, ମାନେ ନିୟମିତ ବିଦ୍ୟାଳୟକୁ ଆସନ୍ତୁ, ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ ଆଉ ସବୁଥିରେ ଅଂଶଗ୍ରହଣ କରିବା ପାଇଁ ତାଙ୍କ ପିଲାକୁ ସୁଯୋଗ ଦିଅନ୍ତୁ। କାରଣ କୁନି କୁନି ପିଲାଙ୍କ ଭିତରେ ବହୁତ ପ୍ରତିଭା ଲୁଚି କରିକି ରହିଛି। ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଏହା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ନହେଲେ ବଣର ମଲ୍ଲି ବଣରେ ଫୁଟିକି ବଣରେ ଝଡ଼ିଯିବ।